କହିଲେ ମୁଜାରେ ହୁଅଇ ସଦୟ ଜ୍ଞାନ ତାରୁ ଦରୁ ଉଦୟ। ଅର୍ଜୁନ କହିଲା, ପ୍ରଭୁ ତୁ ଯାହାକୁ ଦୟା କରୁ, ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି।
ବନ୍ଦେ ପରମାନନ୍ଦ ମାଧବଂ।
କହିଲା, ପ୍ରଭୁ ତତେ କିଏ ପତ୍ର ଫୁଲ ଫଳ ଆଉ ଜଳ ଦବ? ତୁ କୋଉ ପତ୍ରରେ ଶାନ୍ତି,
କୋଉ ପତ୍ରରେ? ଅମରି ପତ୍ରରେ?
ତୁ କୋଉ ଫୁଲରେ ଶାନ୍ତି,
କୋଉ ଫୁଲରେ? ବାଇଝୁଙ୍କ ଫୁଲରେ?
ତୁ କୋଉ ଫଳରେ ଶାନ୍ତି,
ସେଉ ବେଦନାରେ?
ଆଉ ତତେ କୋଉ ଜଳ ବୋଲେ ପାଣି ଟିକେ ଦେଲେ ତୁ ଶାନ୍ତି?
ପ୍ରଭୁ ତୋର କଣ ମିନେରାଲ ୱାଟର ଦରକାର?
ପ୍ରଭୁ ଖାଇବେ
ନାଇଁ ପ୍ରଭୁ କହୁଥିଲେ ତମ ଶାନ୍ତି ଆଉ।
ପ୍ରଭୁ ଠିଆ ହେଇଛନ୍ତି।
ହଁ,
କହିଲା, ପରା ଜଗତକୁ ସୃଷ୍ଟି କରିଛୁ ତୁ, ମୁଁ କହୁନି ଆଜ୍ଞା, ମଧୁସୂଦନ କହିଲା, ଧନ୍ୟ ହେ ବିଧାତା ତୁମ୍ଭ ସୃଷ୍ଟି କୌଶଳ, କି ଆନନ୍ଦେ ଗଢ଼ିଦେଲ ବାୟୁ ଜଳ, ପ୍ରଜାପତି ଦେହ ଦେବ ଲୋଭି ଲୋଭି ଗୀତା, ତୁମ୍ଭର କଣ୍ଠରେ ଦେଲ ଭାଗବତ ଗୀତା, ଆଖୁ ଗଛରେ ଭରିଲ କେଡ଼େ ମିଠା ରସ, ଶୁଣି ମୀରା ତୁହେ ଦେବ ଖିଲି ଖିଲି ହସ।
କିଏ କହିଲେ? ଆଜ୍ଞା ଆଜ୍ଞା। ନାଚରେ ତ ପଇସା ଉଠିଗଲା। ଆଉ ଏଟା ଆତ୍ମଛଡ଼ା ନାଚ ନା, ବୁଝୁଛି ନାଚୁଲା କି ନାଚ ନା ଆଉ।
ଶୁଣ ଶୁଣ,
ଆଜ୍ଞା ଆଜ୍ଞା ଆଜ୍ଞା।
ଅର୍ଜୁନ ଉତ୍ତର ଦେଲା, କହିଲା ଆପଣ ହେଲେ ସ୍ରଷ୍ଟା,
ଆପଣ ହେଲେ ସ୍ରଷ୍ଟା,
ଆମେ ହେଲୁ ସୃଷ୍ଟି।
ଆମେ ହେଲୁ ସୃଷ୍ଟି।
ଜଗତକୁ ତିଆରି କଲା ବାଲା ଆପଣ।
ଆଜ୍ଞା ଆଜ୍ଞା।
ଯାହା ଦେଖନ୍ତୁ ଫୁଲ,
ହଁ,
ଏ ଫୁଲ ତିଆରି କରିଛି କିଏ?
ସେଇ ପ୍ରଭୁ ପ୍ରଭୁ ପ୍ରଭୁ।
ଏ ମା, ଯୋଉ ଗେଣ୍ଡୁ ଫୁଲ ଦେଖୁଛ, ମନ୍ଦାର ଫୁଲ ଦେଖୁଛ, ପଦ୍ମ ଫୁଲ ଦେଖୁଛ, ଜଗତରେ ଯେତେ ଫୁଲ ଦେଖୁଛ ତାକୁ ତିଆରି କଲା ବାଲା କିଏ?
ହଁ, ଆଜି ଗୁରୁବାର ଯୋଉ ଗେଣ୍ଡୁ ଫୁଲ କିଏ? ସେଇ ଭଗବାନ ପ୍ରଭୁ, ସେ ଉପରବାଲା କରିଛି।
ଉପର ବାଲା ତିଆରି କରିଛି।
ହଁ,
ହେଲେ ପ୍ରଭୁ
ହେଲା ହେଲା।
ଆପଣଙ୍କୁ ଫୁଲ ଦେଇକି କିଏ ଶାନ୍ତି କଲା ତ ମୁଁ ଜାଣିନି।
ପୁରାଣରେ ଫୁଲ ଦେଇ ଆପଣଙ୍କୁ ପାଇଲା କିଏ? ଏ ଗୋଟା ତ ମେନ୍ କଥା। ଆଉ
ଭଗବାନ କୃଷ୍ଣ କହିଲେ, ଅର୍ଜୁନ ତୁ ପୁରାଣ ଜ୍ଞାନ କିଛି ଜାଣିନୁ,
ନାଇଁ ଆଜ୍ଞା, ବହି ଥିଲା ତ ଚିରିଗଲା ସେତେବେଳକୁ। ଆଉ ବହି ଥିଲେ ସିନା ପଢିଥାନ୍ତି, ବହି ନାହିଁ ପ୍ରଭୁ, ପଢିବି ଫେରେ ଜାଣିବି।
ମାନେ ତୋର ବହି ନାହିଁ।
ନାଇଁ ଆଜ୍ଞା, ଫୁଲ ଦେଇ ଆପଣଙ୍କୁ କିଏ ପାଇଲେ ଆଜ୍ଞା?
ଆରେ ଶୁଣୁ, ତୁ ଜାତିରେ ହେଲୁ ଯୋଗୀ ଛୁଆ,
ଆଜ୍ଞା, ଆମେ ନାଥ ଆଜ୍ଞା। ଆଜ୍ଞା ଆଜ୍ଞା, ସାର୍ ନମସ୍କାର
ସଢେଇ ପିଚାରେ ଗୋଟେ ଗୋଧି ଛାଲ ପକେଇକି ତାର ଭିଡ଼ିକି ତୁ ଧାକୁଙ୍କୁ ଧାକୁଙ୍କୁ କରିବା ଛୁଆ।
ଆଜ୍ଞା। ହଁ, ତମେ ବ୍ରାହ୍ମଣ ଯୋଉ ଅମରି ଡଙ୍କାରେ ଘିଅ ପକଉଛ, ଓ ସେଟା କହୁନା ରହିଥ ଆଜ୍ଞା।
କାହିଁକି? ଅର୍ଜୁନ କହିଲା, ପ୍ରଭୁ ତତେ ଫୁଲ ଦେଇକି କିଏ ଶାନ୍ତି କଲା?
କିଏ ଶାନ୍ତି ଗଲା?
ନାକରେ ଧରିଲା ପଦ୍ମ ନାଳ, ଡାକିଲା।
ବାବା,
କୃଷ୍ଣ କହିଲେ, ଫୁଲ ଦେଇ ଯାଇଲେ ହବ ନା ଆଉ।
ଫୁଲ ଦେଇ ଯାଇଲ ନା ଆଉ।
ଯଜମାନ ଫୁଲ ମାଳଟିଏ ଗାୟକ ହିସାବରେ ମୋ ବେକରେ ପକେଇଦେଲି।
ହଁ
ଏଠି ତ ନାଗର ବାବୁ ଅଛ।
ଆଜ୍ଞା।
ଦୁର୍ଗାଙ୍କୁ କୋଉ ଫୁଲ ଦେଲେ ଶାନ୍ତି, ବିଷ୍ଣୁକୁ କୋଉ ଫୁଲ ଦେଲେ ଶାନ୍ତି, ଶିବଙ୍କୁ କୋଉ ଫୁଲ ଦେଲେ ଶାନ୍ତି, ଇନ୍ଦ୍ରକୁ କୋଉ ଫୁଲ ଦେଲେ ଶାନ୍ତି, ଏଇଟା ପୂଜାରୀ ଜାଣିବା ଦରକାର।
ବାବା, ହଁ ହଁ ହଁ। ପୂଜା ବି ନା ଆଉ ଲକ୍ଷ୍ମୀ ପୂଜା କର, ଲକ୍ଷ୍ମୀ କୋଉ କୋଉ ଫୁଲ ଦେଲେ ଶାନ୍ତି ଜାଣିଲବ ନା ଆଉ।
ତେଣୁ ଗାୟକକୁ ଫୁଲମାଳ ଖାଲି ଦେଲେ କଣ ହବ?
ନାଇଁ ନାଇଁ, ତା ସାଙ୍ଗରେ ପଇସା ଦବ ନା ବାମୁଣ। ଓହୋ,
ଇଏ ପଦ୍ମ ଫୁଲ ମିଳୁ କି ଗେଣ୍ଡୁ ଫୁଲ ମିଳୁ, ଆମେ କଳାକାର ଲୋକ, ଗାୟିକା ଲୋକ।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ଯଜମାନ ଜାଣିବା ଦରକାର, ଏ ଫୁଲ ମାଳକୁ ଟଙ୍କା 200 ଦେଇକି କିଣିଥାଉ।
ଠିକ ଆଜ୍ଞା।
ଇଏ କଳାକାର ବୁଝିବ 200 ଟଙ୍କାର ମୂଲ୍ୟ?
ହଁ ନା।
ଟଙ୍କା 500 ଟଙ୍କିଆ ଦିଆ ତଳକୁ ଗଳିଥାନ୍ତା, ହୋତା ଦେଖୁଥାନ୍ତା।
ହଁ, ଘରେ ଗାଇକି ଆଣିବି ଦେଖିଥାନ୍ତେ ଆଉ।
ତେଣୁ ଏ ଫୁଲମାଳ ବଦଳରେ ହୋତା ଗୋଟେ 500 ଟଙ୍କିଆ ଦେଖିଥିଲେ ଆନନ୍ଦ ହେଇଥାନ୍ତା।
ହଉ। 8 ଦିନ ଆଳୁ କିଣା ହେଇଥାନ୍ତା।
ଆମେ ର
ଆଜ୍ଞା।
ତ ଭଗବାନ ଉତ୍ତର ଦେଲେ, କହିଲା, ଆରେ ଅର୍ଜୁନ, ମତେ ଜଣେ ଫୁଲ ଦେଇଛି।
କିଏ କିଏ କୋଉ ଫୁଲ ଦେଲା?
ଏଇ ମାଟିର ମହ
ହଉ।
ନୟାଗଡ଼ର ରାଜା ବିନାୟକ ମାନ୍ଧାତାଙ୍କର ପଟକବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଜ୍ଞା ଆଜ୍ଞା।
ଏହାଙ୍କର କଥାକୁ ସ୍ୱୀକୃତି ଦେଇ
ହେଲା ହେଲା।
ମୁଁ ଗୋଟିଏ ପଦ ଆଜି ଗାଉଛି ନୟାଗଡ଼ ମାଟିରେ।
ହଁ।
କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଆରତତ୍ରାଣ ଚଉତିଶାରୁ ପଦେ।
ସାରେ, ବହି ନାଁ କଣ?
ବହି ହେଲା ଆରତତ୍ରାଣ ଚଉତିଶା।
ଆଚ୍ଛା, କେତେ ନମ୍ବର ପଦୁଟା ଗାଇବେ?
ତା ନା ଆରତତ୍ରାଣ ଚଉତିଶା କାହିଁକି କହିଲେ, ଗୋଟେ ରାତିର ପାଠ।
ନା, ଏତେ ରାତି କିଏ ପଇସା ଦବ?
ରସୁନ।
ଆଜ୍ଞା ଆଜ୍ଞା।
ଦୀନକୃଷ୍ଣ ଦାସ ଶ୍ରୀକ୍ଷେତ୍ର ବୋଲେ ପୁରୀରେ ଜଗନ୍ନାଥକୁ ସାଧନା କରୁଥାନ୍ତି।
ଆଜ୍ଞା ଆଜ୍ଞା।
ବାପାର ସେତେବେଳେ ଶ୍ରୀକ୍ଷେତ୍ରର ଗଜପତି ହେଲେ ପ୍ରତାପ ରୁଦ୍ରଦେବ।
ବାବା।
ଦୀନକୃଷ୍ଣ ଦାସର ଲେଖା ଚାରିଆଡେ ପ୍ରଚାର ହେଲା।
ଆଜ୍ଞା ଆଜ୍ଞା।
ଗଜପତି ବୀରକିଶୋର ଦେବ ଜାଣିଲେ ଗୋଟେ ଢେଙ୍କାନାଳିଆ କିଏ ଲେଖୁଛି।
ଢେଙ୍କାନାଳିଆ ଯେ ବାପା, ଆମ ବହି କୋଉଠି ପହଞ୍ଚିଲାଣି।
ପ୍ରତାପ ରୁଦ୍ରଦେବ ଡାକିଲେ, କହିଲେ, ହେ ଦୀନକୃଷ୍ଣ,
ଆଜ୍ଞା।
ତମେ ମୋ ନାଁରେ ଚାରିପଦ ଗୀତ ଲେଖ,
ହେଲା ହେଲା।
ମୁଁ ତୁମକୁ ଜମି ବାଡ଼ି ଭୂମି ସୁବର୍ଣ୍ଣ ନିଷ୍କର ଦେବି। ଜଗତରେ ଆଜ୍ଞା
ହଁ।
କିଏ କଳାକାରକୁ କିଣି ଦେଇପାରେ,
ହଁ ଆଜ୍ଞା।
ହେଲେ ବାପାଲୋ, ଆପଣ ବସିଛନ୍ତି ଯେତିକି ଶ୍ରୋତା,
ହଁ। ହଁ ଆଜ୍ଞା।
କଳାକୁ କିଣିଲା ଭଳିଆ ପୁଅ କେହି ନାହିଁ।
କଳା କିନ୍ତୁ ଆଜ୍ଞା ପରଦିନ କିଣିଛି ଦୀପ। ଆଉ ଦୀପ ମାନେ ବଗୁଣା ଲଗେଇଲା କିଣିଛି ନା ଆଉ।
ତୁ ମୂର୍ଖ, କଳା କଣ ଜାଣିବୁ?
ଆଉ ସେ କଳା ନୁହେଁ କିରେ? ଆଚ୍ଛା ଆଚ୍ଛା।
ହାତ ଯୋଡ଼ିଦେଲେ ଦୀନକୃଷ୍ଣ ଦାସ, କହିଲେ, ହେ ଗଜପତି, ମୁଁ ଜାଣିଛି ଆପଣ ହେଲେ ଦ୍ୱିତୀୟ ଚଳନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଗଜପତି ଗୌଡ଼େଶ୍ୱର।
ହେଇପାରିବନି।
ଜଗା ବାଦେ ଆଉ କା ଗୀତ ଲେଖିପାରିବିନି।
ନାଇଁ ନାଇଁ।
ଯେତେ ଯୁବକ ପିଲାମାନେ ବସିଛ,
ବାବା।
ଜଣେ ଭଜନ ସମ୍ରାଟ ମନେ ପକା ଭିକାରୀ ବଳ ଥିଲେ।
ଆଜ୍ଞା ଆଜ୍ଞା।
ମରିଗଲା ପଛେ ଭିକାରୀ ବଳ।
ହଉ।
ଜଗନ୍ନାଥ ଭଜନ ବାଦେ ଆଉ କା ଭଜନ ଭିକାରୀ ବଳ ଗାଇଛି ବାପା?
ନା, ଲଭ ସିନ୍ ତାଙ୍କର ଗୋଟେ ଗୀତ ନାହିଁ।
ର ଦୀନକୃଷ୍ଣ ଦାସ ଉତ୍ତର ଦେଲେ, କହିଲେ, ହେ ମହାରାଜ,
ହେଲା ହେଲା।
ବଡ ଦେଉଳ ଶ୍ରୀମନ୍ଦିର ପତିତ ପାବନ ବାନାକୁ ଚାହିଁ ମୁଁ ନିୟମ କରିଛି, ଜଗା ବାଦେ ଆଉ କା ଗୀତ ଗାଇବିନି।
ନାଇଁ ନାଇଁ।
ବାପା,
ହଁ।
ବୈଷ୍ଣବ ସେଇ ନା ଆଉ
ବାବା।
ଯିଏ ପ୍ରଭୁ ପାଇଁ ନିଜର ଜୀବନ, ଚିତ୍ତ, ମନ, ପ୍ରାଣ ସବୁ ସମର୍ପଣ କରିଛି।
ହଁ ହଁ।
ଦୀନକୃଷ୍ଣ ଦାସ ଉତ୍ତର ଦେଲେ,
କଣ କହିଲେ?
କହିଲେ, ହେ ଗଜପତି,
ହେଲା ହେଲା।
ମୁଁ ଜଗନ୍ନାଥ ବାଦେ ଆଉ କା ଭଜନ ଗାଇପାରିବିନି।
କ୍ଷମା କରନ୍ତୁ ମଣିମା, ହେଇପାରିବନି।
ରାଗିଲା ପ୍ରତାପ ରୁଦ୍ରଦେବ।
ରାଜା ରାଜା।
କହିଲା, କିଏ ଅଛରେ?
ଆଜ୍ଞା।
ଗୋଟେ 40 ହାତିଆ ଶୁଖିଲା କୂଅ।
କୃଷ୍ଣ।
ହେଲା ହେଲା।
ଗୋଖର ନାଗ ଦିଟା ଫ ଫ ହଉଥାନ୍ତି।
ଆଜ୍ଞା ଆଜ୍ଞା।
ପଟା ଘୋଡେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଆର୍ତରେ ଡାକିଲେ ଦୀନକୃଷ୍ଣ।
ଓହୋ।
କହିଲେ, ପ୍ରଭୁ, କଣ ତୋ ଆଖି ଆଗରେ ତୋ ଭକ୍ତର ସମ୍ମାନ ଚାଲିଯିବ ପ୍ରଭୁ? ଆର୍ତରେ ଯୋଉ 34ଟା ପଦ ଲେଖିଲେ, ତା ନାଁ ହେଲା ଆରତତ୍ରାଣ 34।
ଆର୍ତରେ ଡାକିବା ନା ଆର୍ତତ୍ରାଣ ଆଉ।
ଗୋଟିଏ ପଦ ଗାଉଛି ସେଇଥିରୁ।
ଗାଆନ୍ତୁ ଆଜ୍ଞା।
ପ୍ରଭୁକୁ ଫୁଲ ଦେଇଛି କିଏ?
ବା ବା, ଏଇଟା ତ ମେନ୍ କଥା, ଫୁଲ ଦେଇ ପ୍ରଭୁ ପାଇଲା କିଏ ଆଉ?
ଏ ବା, ଖୁଦୁରୁକୁଣୀ ହେଲେ କି ମାଣବସା ଗୁରୁବାର ହେଲେ ତମେ କେବେ ବାରିପଟେ କାହାର ଫୁଲ ରଖ ନା।
ନା, ଗଛ ଉପାଡ଼ି ଆଣିବେ ଆଉ। ହଁ ହଁ।
ବାପା, ଭୁଲ କହୁଛି?
ଠିକ।
ଏ ତୋ ସ୍ତ୍ରୀ କଥା କହୁନି।
ମୋ ସ୍ତ୍ରୀ ତ ଗଛ ଉପାଡ଼ି ଆଣୁଛି ଆଉ। ହଁ।
ରହ, ଖୁଦୁରୁକୁଣୀ ହେଇଥାବ ତା ପୂର୍ବ ଦିନ ଦେଖିବୁ ଫୁଲ ଡାଲାରେ ଡାଲେ ଦେଖେ, କିନ୍ତୁ ଫୁଲ ଗଛର ଇଜ୍ଜତ ଆଉ ନଥିବ।
ଫୁଲ ଛିନଛତର।
ମାଣବସା ଗୁରୁବାର ଆଜି ଶେଷ ପାଳି।
ହଁ।
ଦେଖିବା, ଏ ଗାଁ ଚାରିପଟେ ଗୋଟେ ଫୁଲ ଗଛ ଦେଖିବୁ ଯୋଉଥିରେ କଢଟେ ଥାଉ।
ନାଇଁ, କିଛି ପଥର ତ ନଥିବ ଆଉ।
ନା ଥାଉ।
ନା ଗାଣ୍ଟିଆ।
ଅଛି ଅଛି ମାନେ ତମେ ଫୁଲକୁ ଭଲ ପାଉଛ।
ବା ବା।
ଜଣେ ଫୁଲକୁ ଭଲ ପାଇ ପ୍ରଭୁକୁ ଦେଲା। ଦୀନକୃଷ୍ଣ କହିଲେ, ଗଜରା